ବାରି ମନ୍ଥେ ଘୃତ ହୋଇବରୁ, ସିକତାତେ ବରୁତେଲ। ବିନୁ ହରି ଭଜନ ନ ଭବ ତରିୟମ୍, यह ସିଦ୍ଧାନ୍ତ ପେଲ, यह ସିଦ୍ଧାନ୍ତ ପେଲ। ବାରି ମନ୍ଥେ ଘୃତ ହୋଇ ବରୁ। ବାରି କହିଲେ ଜଳ। ଆମେ ଜଳକୁ ଯଦି ମନ୍ଥନ କରିବା, ଆଜିକାଲି ଦୁନିଆରେ କିଛି ଅସମ୍ଭବ ନୁହେଁ ଆଜ୍ଞା, ବୈଜ୍ଞାନିକ ଯୁଗ ଇଏ। ବାରିକୁ, ପାଣିକୁ ମନ୍ଥନ କରି କରି ଆଜିକାଲିର ବୈଜ୍ଞାନିକ, ଆଧୁନିକ ଯୁଗର ବୈଜ୍ଞାନିକ ବନ୍ଧୁମାନେ ନିଶ୍ଚୟ ଭାବରେ ଘିଅ ବି ବାହାର କରିଦେଇ ପାରନ୍ତି, ଏହା କିଛି ଅସମ୍ଭବ ନୁହଁ। ଆଉ ସିକତାତେ ବରୁ ତେଲ, ସିକତା କହିଲେ ବାଲି, ବାଲିକୁ ମନ୍ଥନ କରି କରି ସେଥିରୁ ତେଲ ମଧ୍ୟ ବାହାର କରିଦେଇ ପାରନ୍ତି। ବିନୁ ହରି ଭଜନ ନ ଭବ ତରିୟମ, ବିନୁ ହରି ଭଜନ ନ ଭବ ତରିୟମ, यह ସିଦ୍ଧାନ୍ତ ପେଲ। କହିଲେ ଏହା ହିଁ ହେଉଛି ସିଦ୍ଧାନ୍ତ। ଏ କଥା ମୁଁ କହୁନି ଆଜ୍ଞା, ସନ୍ତ ଗୋସ୍ୱାମୀ ତୁଳସୀ ଦାସଙ୍କର ଅକାଟ୍ୟ ବଚନ ଇଏ। ସୁଧୀ ସଜ୍ଜନ ବୃନ୍ଦ, ବିନୁ ହରି ଭଜନ ନ ଭବତରିୟ, ବିନା ହରି ଭଜନରେ ଆମେମାନେ କଦାପି ଏ ଭବ ସଂସାରରୁ ଉଦ୍ଧାର ହୋଇପାରିବା ନାହିଁ। ଏହା ହିଁ ସିଦ୍ଧାନ୍ତ।